ଜେଲରେ ଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ଶୋଇବା ପାଇଁ ହେଲା ବେଡ୍ର ବା ଖଟର ବ୍ୟବସ୍ଥା। ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ସେ ତଳେ ଶୋଇବା ପରେ ଉଠିବାରେ ଅସୁବିଧା ଅନୁଭବ କରୁଥିଲେ। ଆଉ ଡାକ୍ତରଙ୍କ ପରାମର୍ଶ ପରେ ସିଦ୍ଧୁଙ୍କ ପାଇଁ ଜେଲରେ ଏକ ଉଚ୍ଚା ଏବଂ କଠିନ ବେଡ୍ର ବ୍ୟବସ୍ଥା କରାଯାଇଛି। ଏମିତିକି ସିଦ୍ଧୁଙ୍କୁ ଓଜନ କମ୍ କରିବା ପାଇଁ ଡାକ୍ତର ପରାମର୍ଶ ମଧ୍ୟ ଦେଇଛନ୍ତି। ଏକ ରୋଡ ରେଜ୍ ମାମଲାରେ ପଟିଆଲା ସେଣ୍ଟ୍ରାଲ ଜେଲରେ ଅଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ଦିନେ ଅଏସ ଆରାମରେ ଜୀବନ ବିତାଉଥିଲେ ଏହି ନେତା। ଦାମୀ ଖଟରେ ଶୋଉଥିଲେ। ତଳେ ଶୋଇବା କ'ଣ ଥିଲା ସେ ଜାଣିନଥିଲେ। ହେଲେ ଜେଲ୍ ଯିବା ପରେ ତଳେ ଶୋଇବାକୁ ପଡୁଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଜେଲରେ ତାଙ୍କର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଥିଲା। ଏହାପରେ ଡାକ୍ତର ତାଙ୍କ ପାଇଁ ବେଡ୍ର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ତାଙ୍କର ଟଏଲେଟ୍ ସିଟ୍ ମଧ୍ୟ ଉଚ୍ଚା କରିବା ପାଇଁ କହିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ କିଛି ବ୍ୟାୟାମ କରିବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି, ଯାହାଫଳରେ ତାଙ୍କର ଓଜନ କମ୍ ହୋଇପାରିବ ଏବଂ ସେ ସୁସ୍ଥ ଅନୁଭବ କରିପାରିବେ। ରୋଡ ରେଜ୍ ମାମଲାରେ ଜେଲରେ ଥିବା ନବଜୋତ ସିଂ ସିଦ୍ଧୁ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିଥିଲେ। ତଳେ ଶୋଇବା ପାଇଁ ମଧ୍ୟ ଅସହଜ ମନେ କରିଥିଲେ ଏବଂ ତଳେ ଶୋଇ ଉଠିବା ବେଳକୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ତାଙ୍କରି ବ୍ୟାରେକରେ ତାଙ୍କ ପାଇଁ ଗୋଟିଏ ବେଡ୍ର ବ୍ୟବସ୍ଥା କରାଯାଇଛି।